ଶେଷରେ ତପସ୍ବିନୀ ପାଇଛି ନ୍ୟାୟ ଏବଂ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଆଜି ତପସ୍ୱିନୀଙ୍କୁ ନିଜ ଶ୍ୱଶୁର ଘରକୁ ଯିବା ପାଇଁ ଅଧିକାର ମିଳିଛି। ଦୀର୍ଘ ଦିନ ଧରି ତପସ୍ବିନୀ ଯେଭଳି ଭାବେ ଧାରଣାରେ ବସିଥିଲା ଏବଂ ଆଜି ଯେଭଳି ଭାବେ କୋର୍ଟ କହିଛି ଯେ ତପସ୍ବିନୀ ନିଜ ଶ୍ୱଶୁର ଘରେ ରହିବ। ଦୀର୍ଘ ଦିନ ଧରି ତପସ୍ୱିନୀଙ୍କ ସହିତ ରହିଥିଲେ ପ୍ରମିଳା ତ୍ରିପାଠୀ ରହିଥିଲେ, ଯିଏକି ବ୍ରହ୍ମପୁର ଜଣେ ସମାଜସେବୀ ରହିଥିଲେ। କ'ଣ କହିବେ ମା, ଦୀର୍ଘ ଦିନ ଧରିକିରି ତପସ୍ୟା ପରେ ଆଜି ତପସ୍ବିନୀ ନ୍ୟାୟ ପାଇଛି। ନିଜ ଶ୍ୱଶୁର ଘରକୁ ଯିବା ପାଇଁ ଆପଣ ଯେଉଁ ଦାବି ରଖିଥିଲେ ଏବଂ ଯେଉଁ କୋର୍ଟରେ ଆବେଦନ କରିଥିଲେ ତାକୁ ଆଜି କୋର୍ଟ ଅନୁମତି ଦେଇଛି ଏବଂ ତପସ୍ବିନୀ ନିଜ ସ୍ୱାମୀଙ୍କ ପାଖରେ ଶ୍ୱଶୁର ଘରେ ରହିବ ଏବଂ ମାସିକ ତାକୁ 17,000 ଟଙ୍କା ମିଳିବ। କେତେ ଖୁସି ଲାଗୁଛି ଦୀର୍ଘ ଦିନ ଧରି ଆପଣ କରିଥିଲେ?
ବହୁତ ଖୁସି ଲାଗୁଛି ଆଉ ଖୁସିରେ ମୋର ଆଖିରୁ ଲୁହ ବାହାରି ପଡ଼ୁଛି। ଜନସାଧାରଣ ଯେତିକି ମୋତେ ମୋ ଝିଅକୁ ଯେତିକି ସାହସ ଦେଇଥିଲେ, ସାହାଯ୍ୟ କରିଥିଲେ, ଆଜି ମୁଁ ଯେଉଁ କଷ୍ଟରେ ବସିଥିଲି, ଆଜି କଷ୍ଟର ମୂଲ୍ୟ ମୋର ବାହାରି ପଡ଼ିଛି। ଝିଅ କେମିତି ଖୁସିରେ ରହିବ ତା ଲେଖା ମାନେ ପ୍ରଥମରୁ ଭଲ ମନ୍ଦ ସବୁ ବୁଝିବି ଆଉ ତାର ଯିବା ଆସିବା କରିବି, ଯେହେତୁ ମୁଁ ପାଖରେ ରହୁଛି। ଆଉ ସିଏ ମୁଁ ଏଇଠୁ ଗଲା ପରେ ସିଏ ରହିଲା ମାନେ ମୁଁ ନିଶ୍ଚୟ ବିଦାୟ ନେବି ବୋଲି ମୁଁ ସେତିକି କହୁଛି। କ'ଣ କରିବି, ମୋ ଝିଅ କିନ୍ତୁ ବହୁତ ଖୁସି ଆଜି। ମୁଁ ଖୁସି, ଓଡ଼ିଶାବାସୀ ଖୁସି, ବ୍ରହ୍ମପୁରବାସୀ ଖୁସି, ସମସ୍ତେ ଖୁସି। ଆପଣମାନେ ବି ମଧ୍ୟ ଜନ ମାନେ ଡେଲି ଆସୁଥିଲେ, ଗଣମାଧ୍ୟମରେ ଦେଖାଉଥିଲେ, ସେଇଟା ବି ଖୁସି।
ତପସ୍ବିନୀ ଅଛନ୍ତି, ତପସ୍ବିନୀ ଗଣମାଧ୍ୟମକୁ ବର୍ତ୍ତମାନ ବିବୃତ୍ତି ଆମେ କଥା ହେବା ତପସ୍ୱିନୀଙ୍କ ସହିତ। ଯେହେତୁ ଦୀର୍ଘ ଦିନ ଧରି ସେ ତପସ୍ୟାରେ ବସିଥିଲେ, ତପସ୍ୟାରେ ବସିବା ପରେ ତପସ୍ବିନୀ ଆଜି ନ୍ୟାୟ ପାଇଛନ୍ତି। ତପସ୍ବିନୀ, କ'ଣ କହିବା, ଆଜି ତମେ ନ୍ୟାୟ ପାଇଛ, ଆଜି ନ୍ୟାୟ ମିଳିଛି, ଆଜି ଶ୍ୱଶୁର ଘରେ ରହିବା ପାଇଁ ଅନୁମତି ମିଳିଛି ଦୀର୍ଘ ଦିନ ପରେ।
ମୁଁ ବହୁତ ଖୁସି ଅଛି। ପ୍ରମିଳା ମା ଆଉ ପୁରା ଜନ ଜଗତ ସମସ୍ତଙ୍କୁ, ମୋ ମା ବାପା ଯିଏକି ଗୋଟେ ଝିଅର ଏତେ ଖରାପରେ ବି ତାଙ୍କେ ମୋତେ ସପୋର୍ଟ ଦେଇଛନ୍ତି, କେବେ ବି ମୋତେ ପର କରିଦେଇନାହାନ୍ତି। ପାପିନା ବାପା ସମସ୍ତଙ୍କୁ thank you କହିବି।
କଣ ଏବେ ବି ଅନୁରୋଧ କଣ କରିବେ? ଆପଣଙ୍କ ଶାଶୁ ଶ୍ୱଶୁର ହୁଅନ୍ତୁ, ଆପଣଙ୍କ ସ୍ୱାମୀ ହୁଅନ୍ତୁ, କଣ ଅନୁରୋଧ କରିବେ?
ଆପଣଙ୍କର କ'ଣ ଅନୁରୋଧ କ'ଣ କରିବେ ଶ୍ୱଶୁରଙ୍କୁ, କ'ଣ ଅନୁରୋଧ କରିବେ?
ମୁଁ ଶ୍ୱଶୁରଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଗୁଣି ଗାରେଡ଼ି ଛାଡ଼ି ଦିଅନ୍ତୁ। ଆପଣ ଗୋଡ଼ ତଳେ ପଡ଼ୁଛି, ଏ ଉପରେ ବିଶ୍ୱାସ କରନ୍ତୁନି। ଆପଣ ଜଣେ ଡକ୍ଟରଙ୍କ ବାପା, ଆପଣ ନିଜେ ବି ଆୟୁର୍ବେଦିକ ବିଷୟରେ କିଛି ଜାଣିଛନ୍ତି, ଔଷଧ ବିଷୟରେ। ଦୟାକରି ଉପରେ ଆଉ କରନ୍ତୁନି। ପୁଅ ବୋହୂ ଆପଣଙ୍କର କେମିତି ଶାନ୍ତିରେ ରହିବେ ସେଇଟା ଦେଖନ୍ତୁ। ଆପଣ ଦୁଇ ଜଣ ବି ମା ବାପା, ଆପଣ ଦୁଇ ଜଣ ବି ଲଭ୍ ମ୍ୟାରେଜ୍ କରିଛନ୍ତି, ଭଲରେ ଅଛନ୍ତି। ଦୟାକରି ମୋତେ ମୋ ସୁମିତକୁ ବି ଭଲରେ ରଖନ୍ତୁ। ଗୋଟେ ଚାନ୍ସ ଦିଅନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ ସୁମିତ ସହିତ ରହିବା ପାଇଁ, ବାସ୍ ଗୋଟେ ଚାନ୍ସ। ଆପଣ ବି ଜାଣିଛନ୍ତି ମୁଁ ସୁମିତକୁ କେତେ ଭଲ ପାଏ, ଆପଣ ବି ଜାଣିଛନ୍ତି ସୁମିତ ମୋତେ କେତେ ଭଲ ପାଆନ୍ତି। ଆଉ ଆମ ଦୁଇ ଜଣଙ୍କୁ କିଏ ଦୂରେଇ କରୁଛି ମୁଁ ଏଇ ମାଧ୍ୟମରେ ନ କହିଲେ ବି ଆପଣ ଟିକେ ଭାବନ୍ତୁ ବାପା, ଏମିତି ପାପ କାମ ନ କରନ୍ତୁ, ମୋତେ ନିର୍ଯାତନା ଆଉ ନ ଦିଅନ୍ତୁ, କଟୁ କଥା ନ କୁହନ୍ତୁ।
ଦେଖନ୍ତୁ ଆପଣ
ଆଉ ଗୋଟେ କଥା, ମୋ ବାପା ମାଆଙ୍କୁ ଆପଣ ଦୟାକରି ମୋ ବାପା ମାଆଙ୍କୁ ଭାଷା ଧରି ଗାଳି ନ କରନ୍ତୁ, ନହେଲେ ଏଥର ମୁଁ ଡାଇରେକ୍ଟ ଜଣେଇବି। ଆରଥର ତ ମୁଁ ତୁନି ପଡ଼ିଥିବାରୁ ଲୋକମାନେ ମୋତେ କୋଶ୍ଚିନ୍ସ କରୁଥିଲେ କି ଯେତେବେଳେ ତମ ବାପା ମାଆଙ୍କୁ ଭାଷା କୁହାଉଥିଲେ ତମେ କାହିଁ ଦାଣ୍ଡକୁ ବାହାରିଲନି। କିନ୍ତୁ ଏଇ ମାଧ୍ୟମରେ ମୁଁ କହୁଛି, ମୋ ବାପା ମାଆଙ୍କୁ ଯଦି ଆପଣ ଗୋଟେ ଥର ଭାଷା କହିବେ କି ମୋ ବାପା ମାଆଙ୍କୁ ଆଲିଙ୍ଗନ କିଛି ଖରାପ କହି କହିବେ, ତାହେଲେ ମୁଁ ଡାଇରେକ୍ଟ ଏଥର କହିବି ପ୍ରମିଳା ମାଆଙ୍କୁ, ମୋ ବାପା ମାଆଙ୍କୁ ଘରକୁ କେହି ବି ଯେମିତି ନିର୍ଯାତନା ନ କରନ୍ତୁ।
ଶ୍ୱଶୁରଙ୍କୁ ଅନୁରୋଧ କରିବେ କି ଆପଣଙ୍କୁ ସୁମିତଙ୍କୁ ଏକାଠି ରହିବା ପାଇଁ ଦେବେ, ଯେହେତୁ କୋର୍ଟ ଅର୍ଡ଼ର ଦେଇ ସାରିଲାଣି ରହିବା ପାଇଁ?
ହଁ, ମୁଁ ଅନୁରୋଧ କରିବି ବାପା, ଦୟା କରନ୍ତୁ ମୋତେ ମୋ ସ୍ୱାମୀଙ୍କୁ ଫେରେଇ ଦିଅନ୍ତୁ। ବାସ୍ ମୁଁ ମୋ ସ୍ୱାମୀଙ୍କୁ ଚାହୁଁଛି, ତାଙ୍କ ପାଇଁ ଆଜି ଏତିକି ହେଇଥିଲା।
ଦେଖନ୍ତୁ, ଆପଣଙ୍କ ଭଳି ଏମିତି ଅନେକ ଝିଅ ଅଛନ୍ତି, ଏମିତି ଅନେକ ମହିଳା।
ଆମେ ଦେଖୁଛେ ବର୍ତ୍ତମାନ କେମିତି ତପସ୍ବିନୀ ଏକ ପ୍ରକାର ଯେହେତୁ କୋର୍ଟର ରାୟ ପରେ ଏକ ପ୍ରକାର ଭାବବିହ୍ୱଳ ହେଇଯାଇଛି, ଯେହେତୁ ଦୀର୍ଘ ଦିନ ଧରି ସେ ନ୍ୟାୟ ପାଇଁ ବସିଥିଲା। ତପସ୍ୱିନୀଙ୍କ ମା ଅଛନ୍ତି, ମା କ'ଣ କହିବେ ଆପଣ ମଧ୍ୟ ଝିଅ ଏତେ ଦିନ ଧରି ବସିଥିଲା, ଆଜି ନ୍ୟାୟ ପାଇଛି, କେତେ ଖୁସି ଲାଗୁଛି ଯେହେତୁ ଦୀର୍ଘ ଦିନ ପରେ ସେ ନ୍ୟାୟ ପାଇଛି?
ନିଶ୍ଚୟ ଖୁସି ହବ। ଗୋଟେ ନାରୀ ଜାତିର ସମ୍ମାନ ଆଜି ନ୍ୟାସନାଲ୍, ଆଜି ତପସ୍ବିନୀ ଜିତିନି, ନ୍ୟାସନାଲ୍ ଜିତିଛି। ଯେହେତୁ ମିଡ଼ିଆ ଭାଇମାନେ, ପୋଲିସ ଭାଇ ଭଉଣୀମାନେ ସମସ୍ତେ ଦିନ ରାତି ଏକ କରି ରହିଥିଲେ। ଆଜି ମୋ ଝିଅ ପାଇଁ ବୋଲି ମୁଁ ଭଗବାନ ପାଖେ ପ୍ରାଣି ଚଢ଼େଇଲି, ପ୍ରଭୁ ଆଜି ତପସ୍ବିନୀ ଜିତିବନି, ଆପଣ ଜିତିବେ, ଏହା ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲି। ମୋ ଝିଅର ନ୍ୟାୟ ଯେ ନ୍ୟାସନାଲର ନ୍ୟାୟ, ମୁଁ ଆଜି ବହୁତ ଖୁସି ଅଛି ଯେ ମୋ ଝିଅ ଆଜି ନ୍ୟାୟ ପାଇଛି ବୋଲି।
ଆମେ ସିଧାସଳଖ ଶୁଣୁଛେ ତାଙ୍କ ମାଆଙ୍କ ପ୍ରତିକ୍ରିୟା ଶୁଣୁଛେ ଯେ ସେ ନ୍ୟାୟ ପାଇନି, ତପସ୍ବିନୀ ନ୍ୟାୟ ପାଇନି, ସାରା ଦେଶ ଆଜି ନ୍ୟାୟ ପାଇଛି। ବର୍ତ୍ତମାନ ଆମେ ଇଏ ଦେଖିବା ପାଇଁ ଚାହୁଁଛୁ, ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ତପସ୍ବିନୀ ଦୀର୍ଘ ଦିନ ଧରି ଏଇ ସ୍ଥାନରେ ହିଁ ରହୁଥିଲା, ଯେହେତୁ ଶ୍ୱଶୁର ଘରେ ପଶିବାକୁ ଅନୁମତି ନଥିଲା। ଅନୁମତି ନଥିବା ପରେ ସେ ଏଠାରେ ହିଁ ଥିଲେ। ଯେହେତୁ ଦୀର୍ଘ ଦିନ ଧରି ସେ ଯେଉଁ ବ୍ରହ୍ମାନଗର ଘରେ ସେ ରହିଥିଲେ ଏବଂ ଆଜି ତାଙ୍କୁ ନ୍ୟାୟ ମିଳିଛି, ଯେହେତୁ ସେ ନିଜ ଶ୍ୱଶୁର ଘରେ ରହିବେ। ମୁଁ ଦେଖିବା ପାଇଁ ଚାହେଁ, ଇଏ ହେଉଛି ଚିତ୍ର, ଯେହେତୁ ଏକ ଚୁଲି ରହିଥିଲା, ଏ ଯେଉଁ ଛୋଟ ସ୍ଥାନରେ ହିଁ ସେ ରହିଥିଲେ, ଏଠାରେ ହିଁ ଖାଇବେ, ରୋଷେଇ କରି ଖାଉଥିଲେ ଏବଂ ରହୁଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦୀର୍ଘ ଦିନ ପରେ ଯେଉଁଭଳି ଭାବେ ଯେଉଁ ରହିଥିଲା ତପସ୍ୟା ଜାରି ରଖିଥିଲା ତପସ୍ୱିନୀ, ଏବଂ ତପସ୍ୱିନୀର ତପସ୍ୟା ଆଜି ଏକ ପ୍ରକାର ସାକାର ହେଇଛି ଏବଂ କୋର୍ଟ ପକ୍ଷରୁ ତାଙ୍କୁ ନ୍ୟାୟ ମିଳିଛି ଏବଂ ସେ ଶ୍ୱଶୁର ରହିବା ପାଇଁ ତାଙ୍କୁ ଅଧିକାର ମିଳିଛି। ଏବଂ ଏହି ସମୟ ମଧ୍ୟରେ ଯେ ରହିବେ, ସେ ସମୟ ଡାକ୍ତର ସୁମିତ ତାଙ୍କୁ ମାସିକ 17,000 ଟଙ୍କା ତାଙ୍କର ଖର୍ଚ୍ଚ ପାଇଁ ଦେବେ। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ETV Bharat.